ଖରାର ତାତିରେ ଜଳୁଛି ଘର, ଧାଉଁଛନ୍ତି ଲୋକେ। ନିଆଁ ମାଡ଼ି ଚାଲିଥିଲା, ଲୋକେ ଚିତ୍କାର କରୁଥିଲେ। ହାଣ୍ଡି ଗରାବାଲ୍ଟି ଧରି ଗାଁ ଲୋକେ ଉଠି ଆସିଲେ। ରାଜ୍ୟରେ ଖରାର ପ୍ରକୋପ ଦିନକୁ ଦିନ ବୃଦ୍ଧି ପାଉଛି। ଡହଡହ ଖରାରେ ତାତି ମଣିଷକୁ ଜାଳି ଦେଉଛି। ଆଉ ଏହାରି ଭିତରେ ଏହି ଖରା ସାଙ୍ଗକୁ ନିଆଁ ଲାଗି ଜଳି ଉଠିଲା ଘର। ପରିବାର ଲୋକେ ହାଉଳି ଖାଇ ଗ୍ରାମବାସୀଙ୍କୁ ଡାକିଲେ। ଗ୍ରାମବାସୀ ସମସ୍ତେ ଧାଇଁ ଆସିଲେ ଜଳୁଥିବା ଘରକୁ ଲିଭାଇବା ପାଇଁ। ମାତ୍ର ନିଆଁର ଆଁ ଏତେ ମାତ୍ରାରେ ଥିଲା ଯେ ଦେଖୁ ଦେଖୁ ନିଆଁ ଚାରି ବଖରା ଘର ଜଳିଗଲା। ଏଭଳି ଭୟଙ୍କର ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତ ହଂସକୁଳ ଗ୍ରାମରେ ଘଟିଯାଇଛି। ଅଗ୍ନିକାଣ୍ଡ ଘଟି ଦାମୋଦର ଦାସ ଓ ପ୍ରଫୁଲ୍ଲ ଦାସଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି, ଯାହାଫଳରେ ସେମାନଙ୍କ ଘରେ ଥିବା ସମସ୍ତ ଆସବାବପତ୍ର, ଧାନ, ଚାଉଳ ଓ ପୋଷାକ ପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଥିରେ ସର୍ବସ୍ୱାନ୍ତ ହୋଇଥିବା ଦୁଇ ବିପନ୍ନ ପରିବାର ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି। ଖବର ପାଇ ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ବିଧାୟିକା ପ୍ରାର୍ଥୀ ଧ୍ରୁବ ସାହୁ ବିପନ୍ନ ପରିବାରକୁ ସମବେଦନା ଜଣାଇଛନ୍ତି। ସେହିପରି ବିଜେଡି ବରିଷ୍ଠ ନେତା ଦେବେନ୍ଦ୍ର କୁମାର ଜେନା ଓ ସନ୍ତୋଷ କୁମାର ମହାନ୍ତି ବିପନ୍ନ ପରିବାର ନିକଟରେ ପହଞ୍ଚି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ଜଣାଯାଇଛି ଓ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଏହି ପରିବାରକୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ନିଆଁ ଆଉ କେଉଁ କାରଣ ପାଇଁ ଲାଗିଲା, ତାହା ଅସ୍ପଷ୍ଟ ରହିଛି। କେନ୍ଦ୍ରାପଡ଼ାରୁ ଲିଙ୍ଗରାଜ କରଙ୍କ ରିପୋର୍ଟ, ନିରପେକ୍ଷ।